Lord Gunjan Palace Resident Welfare Association ଏବଂ ଏସ୍ପ୍ଲାନେଡ୍ ଓ କାନାରା ବ୍ୟାଙ୍କର ମିଳିତ ସହଯୋଗରେ ଗୁଞ୍ଜନ ଉତ୍ସବ 2025 ଆରମ୍ଭ ହୋଇଛି। ଭୁବନେଶ୍ୱର ଗୁଞ୍ଜନ ଆପାର୍ଟମେଣ୍ଟରେ ଆୟୋଜିତ ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ।
ଆୱାଜରେ ଆପଣଙ୍କର ଗୁଞ୍ଜରେ ଗୁଞ୍ଜନ ଉତ୍ସବକୁ ଆମେମାନେ 2000
ଆଜି ପ୍ରଥମ ଦିନରେ ଆପାର୍ଟମେଣ୍ଟର କୁନି କୁନି ପିଲାମାନଙ୍କ ମଧ୍ୟରେ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ସଙ୍ଗୀତ, କ୍ରୀଡ଼ା, ନୃତ୍ୟ ଏବଂ ଫ୍ୟାନ୍ସି ଡ୍ରେସ୍ର ପ୍ରତିଯୋଗିତା ଆୟୋଜନ କରାଯାଇ ପୁରସ୍କୃତ କରାଯାଇଥିଲା।
ତାଳିରେ ଜମାରୁ ଦେଖନ୍ତୁ ଆପଣମାନେ ସେମିତି ହାତ ଗୁଡ଼ିକ ଲାଲ ଲାଲ ହେବା ଦରକାର, ଜମାରୁ କଞ୍ଜୁସ।
ଏଥିସହିତ ମଞ୍ଚରେ ଗୁଞ୍ଜନର ବରିଷ୍ଠ ସଭ୍ୟମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହୋଇଥିଲା।
To mention your class, okay? Standard I'm going to show. अच्छा, किन किन को हैरी पॉटर पसंद है?
କାର୍ଯ୍ୟକ୍ରମରେ ଆପାର୍ଟମେଣ୍ଟର ଆସୋସିଏସନ ସଭାପତି କଲ୍ୟାଣ ମହାନ୍ତି, ସମ୍ପାଦକ ପ୍ରଦୀପ ପାତ୍ର ଏବଂ ସହ ସମ୍ପାଦକ Sanjeev Borbora ପ୍ରମୁଖ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମକୁ ସୋସାଇଟିର ବରିଷ୍ଠ ସଭ୍ୟ ସୁବ୍ରତ ଦ୍ୱିବେଦୀ ପରିଚାଳନା କରିଥିଲେ।
नहीं हो रहा है because he is going to infuse the Abracadabra. So ladies and gentlemen, please put your hands together.
ତେବେ ଆସନ୍ତାକାଲି ଦ୍ୱିତୀୟ ଦିନରେ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ସହିତ ସୋସାଇଟିର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯିବ।
लास्ट लेकर जो कलर आपने पिक किया, right?
Lord Gunjan Palace Resident Welfare Association ଏବଂ ଏସ୍ପ୍ଲାନେଡ୍ ଓ କାନାରା ବ୍ୟାଙ୍କର ମିଳିତ ସହଯୋଗରେ ଗୁଞ୍ଜନ ଉତ୍ସବ 2025 ଆରମ୍ଭ ହୋଇଛି।
आगे लीजिए। मैं जी देख रहे हो ना, मुझे ना यहाँ पे भी। अच्छा ठीक है, कोई बात नहीं है।
ଭୁବନେଶ୍ୱର ଗୁଞ୍ଜନ ଆପାର୍ଟମେଣ୍ଟରେ ଆୟୋଜିତ ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ।
मैम, आप हिंदी सॉन्ग सुनते हैं?
ଆଜି ପ୍ରଥମ ଦିନରେ ଆପାର୍ଟମେଣ୍ଟର କୁନି କୁନି ପିଲାମାନଙ୍କ ମଧ୍ୟରେ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ସଙ୍ଗୀତ, କ୍ରୀଡ଼ା, ନୃତ୍ୟ ଏବଂ ଫ୍ୟାନ୍ସି ଡ୍ରେସ୍ର ପ୍ରତିଯୋଗିତା ଆୟୋଜିତ କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା।
स्टिकर क्या लेंगे आप? ये पेज देखिए, सारे अलग अलग प्राइस का है। जैसे 245। मसाला कोक कितना प्राइस है?
ଆମର ଥିଲା ଯେ ଆମର ସାନ ପିଲାମାନେ, କୁନି କୁନି ପିଲାମାନେ ଆଉ ଆମର ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସେମାନେ କିଛି ଏଣ୍ଟରଟେନମେଣ୍ଟ ପାଆନ୍ତୁ, ଆଉ ସାନ କୁନି କୁନି ପିଲାମାନେ ସେମାନେ ତାଙ୍କର ଇଏରୁ ଟିକେ ଇଏ କରି ସ୍କୁଲ ଫୁଲରେ ଯାହା କରୁଛନ୍ତି ସେଗୁଡ଼ା ଟିକେ ଏଠି ପବ୍ଲିକଲି ଡେମନଷ୍ଟ୍ରେଟ୍ କରନ୍ତୁ। ସୋ ସେଇଥିପାଇଁ ସେଇଟାକୁ ଟିକେ ତା ସାଙ୍ଗରେ ଆଡ଼୍ କରି ଖାନା ପିନା ଗୀତ ଗାନା କରିକିରି ଆମେ ସବୁ ଏନ୍ଥୁଜିଆଜମରେ ସବୁ ଚଲେଇଛୁ, ବୟସ୍କ ଲୋକମାନେ ଆମେ ସବୁ।
ଆଉ ଆମର ଗୋଟେ ବହୁତ ପୁରୁଣା ସୋସାଇଟି, କିନ୍ତୁ ଆମ ଭିତରେ ଯେଉଁ ପ୍ରକାର ସଦ୍ଭାବପୂର୍ଣ୍ଣ ଇଏରେ ଆମେ ରହୁଛୁ, ସାଧାରଣତଃ ଆଜିକାଲି ଯେଉଁ ଆପାର୍ଟମେଣ୍ଟ ହେଉଛି ସେଥିରେ ବହୁତ ରାଜନୀତି ଅଛି, କିନ୍ତୁ ଆମର ଏଠି ରାଜନୀତି ନାହିଁ, ଆମର ଏଠି ଭାଇଚାରା ଅଛି। ଆମେ ସମସ୍ତେ ମିଶି ଯାହା କରୁଛୁ ବି ଆମେ ସମସ୍ତେ ମିଳିମିଶି କରୁଛୁ, ଆଉ ସମସ୍ତେ ଖୁସିରେ ବି ଅଛନ୍ତି। ଆଉ ସେଇ ଯେଉଁ ଖୁସିର ଉଦାହରଣ ହେଉଛି ଏ ପ୍ରୋଗ୍ରାମ।
ଆକ୍ଚୁଆଲି ଆମେ ବହୁତ ବର୍ଷ ପରେ ଗୋଟେ ଗୁଞ୍ଜନ ଉତ୍ସବ କରୁଛୁ, 2 ଦିନିଆ ଗୁଞ୍ଜନ ଉତ୍ସବ। ସେଇଥିରେ ପିଲାମାନଙ୍କର ଆଉ ଏଡଲ୍ଟସ୍ ମାନଙ୍କର ପ୍ରତି ଏଜ୍ର ଆମେ ଗେମ୍ସ ରଖିଛୁ, ପ୍ଲସ୍ ଗୋଟେ ମ୍ୟାଜିକ୍ ଶୋ କରିଥିଲୁ ଆଣ୍ଡ ଗେମ୍ସରେ ଆମେ ପୁରସ୍କୃତ ବି କରୁଛୁ। ତାପରେ dance competition, drawing competition, music competition. Drawing କମ୍ପିଟିସନରେ B age ଅନୁସାରେ ଚାରିଟା କ୍ୟାଟେଗୋରୀ କରିଛୁ ଆଣ୍ଡ ପାଖାପାଖି ମାନେ ଏମିତି ଏନସିଓର କରିଛୁ ଯେ ପାଖାପାଖି 50 ଉପରକୁ ପ୍ରାଇଜ୍ ଆମେ ସମସ୍ତଙ୍କୁ ଦେଉଛୁ।